ଶମ୍ଭୁ ମଧ୍ୟ ରହିଛନ୍ତି। ଆଉ ଏଠି ଦେଖନ୍ତୁ, ଏ କ୍ଷେତ୍ର ପରମ ପାବନ କ୍ଷେତ୍ର, ଯେଉଁ ପୁଣ୍ୟ ପାବନ କ୍ଷେତ୍ରରେ ସୁନ୍ଦର ଭାବରେ ଇଏ ମାଙ୍କର ଯେଉଁ ଦେଖୁଛନ୍ତି, ଯେଉଁ ତୋରଣ ଲକ୍ଷ୍ମୀ ରହିଛନ୍ତି। ଶ୍ରୀମନ୍ଦିରର ମୁଖଶାଳା ଅତ୍ୟନ୍ତ ସୁନ୍ଦର ଭାବରେ ଯେଉଁ ସଜାଯାଇଛନ୍ତି। ଆଉ ଦୁଇ ପଟେ ରହିଛନ୍ତି ଜୟ ଓ ବିଜୟ। ଆଉ ତା ମଧ୍ୟ ଦେଖନ୍ତୁ, ଗୋଟିଏ ବାନର, ଯେଉଁ ବାନର ଯିଏ ଦିନେ ପ୍ରଭୁଙ୍କୁ ତ୍ରେତାରେ ସେତୁବନ୍ଧନ ଯେଉଁ ହେଇଥିଲା, ଆଉ ଯେଉଁ ବାନର ଲଙ୍କା ଦହନ ଠାରୁ ଆରମ୍ଭ କରି ରାବଣ ଉପରେ ବିଜୟ କରିବା ପାଇଁ ରାମଚନ୍ଦ୍ରଙ୍କୁ ସହାୟତା କରିଥିଲେ, ଆଜି ମଧ୍ୟ ଏ ଶ୍ରୀକ୍ଷେତ୍ରରେ ରହିଛନ୍ତି। ବାନର ରହିଛନ୍ତି ଏବଂ ପାରାମାନେ ମଧ୍ୟ ରହିଛନ୍ତି। ଆଉ ଦେଖୁଛୁ ଆମେ 22 ପାହାଚ, ସିଂହଦ୍ୱାର ଗୁମୁଟ ଭିତରୁ ଆମେ 22 ପାହାଚର ଯେଉଁ ପ୍ରତ୍ୟେକଟି କାର୍ଯ୍ୟରେ ମଧ୍ୟ ଅନେକ ଦେବଦେବତା, ସେମାନେ ମଧ୍ୟ ଭିନ୍ନ ଭିନ୍ନ।